ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଫାଇନାଲି ଆଜିର ମିଶନ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏ ମାମୁ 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 ମାମୁ, ଆଜିର ମିଶନ ମୁଁ କ'ଣ କହିଦେଉଛି ଶୁଣି ଦିଅନ୍ତୁ। ଆମର ଆଜି ଲାଷ୍ଟ ଏ ବର୍ଷର ଧାନ କଟା ହେଲା, ମାନେ ଗୋଟେ ବିଲ ଯୋଉଟା ଅଛି, କାଲି ଯୋଉଟା କାଟୁଥିଲେ ସେଇଟା ଆଜି ଶେଷ ହେଇଯିବ। ସେଥିପାଇଁ ଦେଖିଦିଅନ୍ତୁ, ଏଇଠି ମା ଦା ଫା ନେଇକି ବାହାର କରୁଛି ତ। ବାସ୍, ଲଳେ ଲଳେ ଲଳେ, ବାବା ମା ଏଠି ଦି ଜଣ ବାହାର, ହାଇ କରିଦିଅ ଦି ଜଣ ଏକା ସାଙ୍ଗରେ। ବାସ୍, ଦେଖିଲ ତ? ଆଉ କୁହ ସାଙ୍ଗରେ ଲାଇକ୍ କରତେ, ଲାଇକ୍ କରିଦିଅ କୁହ। ଲାଲେ ଲାଲେ ଲାଲେ, ମା ଲାଇକ୍ କରିଦେ କୁହ। ହାଇ। ଆଉ ଏଠି ଆମର ଲିଗାଲ ହାଇ। ତ ଫ୍ରେଣ୍ଡ, କହିଦେବା ପାଇଁ ଚାହୁଁଛୁ, ଆଜି ପୁରା ଏଇନା ବାହାରି ଯିବା। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 9:30। ଏବେ ବାହାରିକି ଯିବା, ଗୋଟେ ଓଳିର ସେଇ ବିଲଟା ଶେଷ କରିଦେଇ ପଳେଇ ଆସିବା। ଦେଲେ ଏ ବର୍ଷ ପାଇଁ ଧାନ କଟା ଆମର କମ୍ପ୍ଲିଟ୍ ହେଲା। ତ ଭିଡ଼ିଓଟା ଏଇନା ବ୍ୟସ୍ତ ବ୍ୟସ୍ତରେ ଷ୍ଟାର୍ଟ ହେଉଛି। ତ ଚାଲ ଆଜିର ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରି ତା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ଭାଇ, ଆପଣ ଲାଇକ୍ କରିଦିଅନ୍ତୁ।
ବାବା ଟିକେ ଲାଇକ୍ କରିଦିଅ, ଲାଇକ୍ ଲାଇକ୍।
ଲାଇକ୍।
ଏଇ ଓକେ, ତ ଭିଡ଼ିଓଟାକୁ ଲାଇକ୍ କରିଦିଅ। ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ତା ପୂର୍ବରୁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛୁ। ପୁରା ଦିଲ ଖୁସି ଚାଲିଛି ଆପଣ ଦେଖିଲେ। ଦେଖିବେ ତ? ରେଡି ତ? ଚାଲନ୍ତୁ, 1, 2, 3, ଷ୍ଟାର୍ଟ। ଟୁରୁ ମୁସଲୁ ଟୁ ଲାଲା ଟୁରୁ ମାଲା ଲା ଲା ଲା। This is my original ରୂପ। ଏଇ ରୂପଟା ଯେତେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ନ ଦେଖେଇଛି, ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଷ୍ଟାର୍ଟ ହେଇପାରେନି। ଆଉ ଏଇ ଭିଡ଼ିଓ ନ ଦେଖିଲା ପର୍ଯ୍ୟନ୍ତ ଓଡ଼ିଶାବାସୀ ବହୁତ ଜଣ ଅଛନ୍ତି ଏମିତି ଯାହାଙ୍କର ଝାଡ଼ା କ୍ଲିୟର ହୁଏନି। ବାପରେ, ଆଜି ସକାଳର ଆମ ବାହାରେ ଗୋଟେ ପାଗ ବି ପୁରା ଖତରନାକ ଅଛି। ସୂର୍ଯ୍ୟ ବାହାରି ପଡ଼ିଛି, ଖରା ସବୁଆଡ଼େ ଅଳ୍ପ ଅଳ୍ପ ଅଛି ହେଲା। ଆପଣଙ୍କ ସେପଟେ ଏଇନା ସୂର୍ଯ୍ୟ କେଉଁ ଜାଗାରେ କମେଣ୍ଟ କରିକି ନିହାତି କହିଦେବେ। ବାକି ଦେଖନ୍ତୁ, ଇଏ ରହିଲା ଆମର ଟ୍ରାଇପଡ଼, ଏଇଟା ନେଇକି ଯାଉଛୁ, କାହିଁକିନା ଆଜି ଲାଷ୍ଟ ଧାନ କଟା ଯେହେତୁ ଅଛି, ଟିକେ ଆପଣଙ୍କୁ ଦେଖେଇଦେବି ଟାଇମ୍ ଲାପ୍ସ ନେଇକି, ଆଉ ମଜା ଆସିବ ଦେଖିବେ। ବାକି ଏଇଠି ଦେଖିଦିଅନ୍ତୁ, ଆମର ଗେଲି ଗେଲ ଦୁଇ ଜଣ ବସିକି ଖେଳା ଖେଳି ଚାଲିଛନ୍ତି। ଚାଲିଛି ନା କି? ଏଇ ସେଇ ଚଷମା ପୁଣି ଏଇଠି ଆହୁରି ଗୋଟେ ଆମର ଏଇ ଚଷମାର କଲେକ୍ସନ୍ ଅଛି ହେଲା। ଏଇଟା ଗେଲର। ବାବା ତାକୁ ଟିକେ ପିନ୍ଧେଇଲେ ଦେଖେଇଦେବା। ବାବା ଦେଖ, ଆମ ବାବା କେମିତି ହିରୋ ହେଇଯିବ। ଏଇନା ତାର ପିନ୍ଧିବା ପାଇଁ ଇଚ୍ଛା ନାହିଁ ହେଲା।
ଏଇନା ଗୋଟେ ପାଇଛି ନା ସେ।
ହଁ, ଓକେ, ତାର ଖେଳା ଖେଳି ସିନ୍ ଚାଲିଛି। ଗେଲର ଦେଖ, ଛୋଟିଆ ଜୋତା ଗୋଟେ ମୁଁ ଆଣିଥିଲି, ଦେଖୁଛନ୍ତି ନା? ଏଇଟା ତାର ପ୍ରଥମ ଜୋତା ଦେଖ। ଉଇଉ, ଉଇଉ। ହଉ ଗେଲି, ମୁଁ ତାହେଲେ ଚାଲିଲି। ଚାଲ ତ ଫ୍ରେଣ୍ଡ, ଆଉ ଜମାରୁ ଡେରି କରିବାନି। ବାବା ମା ହେରିକା ଅଲରେଡ଼ି ପଳେଇ ସାରିଲେଣି। ତାହେଲେ ମୁଁ ଚାଲିଲି, ଧାନ ଫାନ କାଟୁଛି, ଦେଖାଉଛି ଆପଣ ତ କାଟିକି ଆଜି ସାହସ କରିକି ଆସିବା ଆଉ, ବୁଝିଲେ କି ନାହିଁ?
ଚାଷୀ ଗଲେ।
ହଁ, ଚାଷୀ। ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟେ ମୋର ମନ କଥାଟେ ସେୟାର କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଯାଉଛି ଧାନ କାଟିବା ପାଇଁ ନା, ସେଥିପାଇଁ ଯେ ମୁଁ ମୋର ବହୁତ ଇଚ୍ଛା ଅଛି ସେଇ ପାଇଁ ଯାଉଛୁ, ସେଇଟା ସତ କଥା ନୁହେଁ ହେଲା। ସତ କଥା କ'ଣ ଜାଣିଛନ୍ତି? ବାବା ମା ହେରିକା ଯାଇଛନ୍ତି ଧାନ କାଟିବା ପାଇଁ, ସାଙ୍ଗରେ ଯାଇକି ସେଠି ମିଶିକରି ଧାନ କାଟିବା, ଏଇଟା ହେଉଛି ସତ କଥା ହେଲା। କାହିଁକି ଲାଗି ଆପଣ ଜାଣିଛନ୍ତି? ମୁଁ କୌଣସି ବି କାମ କରିବା ପାଇଁ ଗଲେ ମୁଁ ସେ ଜିନିଷଟାକୁ ଟିକେ ଅଲଗା ଟାଇପ୍ର ଭାବେ ହେଲା। ଯେଉଁଟା ଭାବେ ସେଇଟା ଚାଲନ୍ତୁ ମୁଁ ଆଜି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ଯେଉଁ ସମୟ ଦେଖୁଛନ୍ତି, ଯାଇକି ସାଙ୍ଗରେ ମିଶି ବିଲରେ ଧାନ ଫାନ କଟାକଟି, ଇଏ ଯେଉଁ ସିନ୍ ଗୋଟେ ଅଲଗା ପ୍ରକାର, ଏସବୁ ଜିନିଷ ପରମାନେଣ୍ଟ ନୁହଁ ହେଲା। ଆପଣ ଗୋଟେ କଥା ଭାବିକି ଦେଖନ୍ତୁ, କାଲି ଯେଉଁଟା ଆପଣଙ୍କ ସହିତ ଥିଲା ସେଇଟା ଆଜି ନଥିବ, ସେମିତି ଆଜି ଯେଉଁଟା ଅଛି ସେଇଟା କାଲିକି ନଥିବ। ତ ସମୟ ଅନୁସାରେ ସବୁ କିଛି ବଦଳିଯିବ। ଯେଉଁଟା ଆଜି ଆପଣ ଦେଖୁଛନ୍ତି ନା, ସେସବୁ ହୁଏତ ଆଗକୁ ଆଉ ସେସବୁ ନଥିବ। ତ ବର୍ତ୍ତମାନ ଯେଉଁଟା ଅଛି ତାର ମୂଲ୍ୟ ବହୁତ ଅଧିକ। ଆପଣ ବାସ୍ ସେଇ ସମୟଟା ଚାଲିଗଲା ପରେ ତାର ମୂଲ୍ୟ ବୁଝନ୍ତି, ଆଉ ମୁଁ ସେଇ ସମୟଟା ଥିଲା ଟାଇମ୍ରେ ତା ମୂଲ୍ୟ ବୁଝିଛି। ସେଥିପାଇଁ ମୁଁ ଦିଲସେ ଏନ୍ଜୟ କରେ ପ୍ରତିଟା ମୁହୂର୍ତ୍ତକୁ, କାହିଁକିନା ସବୁ ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆପଣ ଲାଇଫ୍ରେ ଯେତେ ବି ଧନ ଟଙ୍କା ପଇସା ଯାହା ବି କମେଇଥାନ୍ତୁ, ସେ ସବୁ କିଛି ଦେଇକି ବି ଗୋଟେ ମୁହୂର୍ତ୍ତ କମେଇ ପାରିବେନି, ମାନେ କିଣି ପାରିବେନି। ତ ସମୟ କେବେ ଫେରିକି ଆସିବନି, ଏଇଟା ହେଉଛି ସବୁଠୁ ସତ କଥା ହେଲା। ସେଥିପାଇଁ ଯାହା ବି ଅଛି ଆପଣଙ୍କ ପାଖରେ, ଯେମିତି ବି ଅଛି, ସେଇଟା ଆପଣଙ୍କ ପାଇଁ ବେଷ୍ଟ ଅଛି ହେଲା। କାହା ସହିତ କମ୍ପେୟାର କରନ୍ତୁନି, ଲାଇଫ୍ର ପ୍ରତିଟା ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ, କାହିଁକିନା କୌଣସି ଜିନିଷ ପରମାନେଣ୍ଟ ନୁହଁ। ମନେ ରଖିଥାନ୍ତୁ, ଯଦି ଆପଣ ଏବେ ଏନ୍ଜୟ ନ କରିବେ ନା, ଗୋଟେ ସମୟ ଆସିବ ସେତେବେଳେ ଆପଣ ମିସ୍ କରିବେ ଆଉ ଏସବୁକୁ ହରେଇ ଦେଇଥିବେ, ସେସବୁ କେବେ ଫେରିକି ଆସିବ ନାହିଁ। ତ ଦିଲ ସେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଏଠି ଜ୍ଞାନ ବେଶୀ ନ ଦେଇକି ଆମେ ଧାନ କାଟିବାରେ ଯାଇକି ମନ ଦେବା। ଧାନ ମନ ଦେଇକି ଧାନ କାଟିବା, ହଁ, ମନ ଦେଇକି ଧାନ କାଟିବା ହେଲା। ତ ଫ୍ରେଣ୍ଡ, ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲି ବିଲ ପାଖରେ। ଦେଖନ୍ତୁ, ଧାନ କଟା ଚାଲିଛି, ମା ବାବା ଦୁଇ ଜଣ ସେଠି କାଟି ଚାଲିଛନ୍ତି। ଏଇ ଯେଉଁ ବିଲଟା ଦେଖୁଛନ୍ତି, ସେପଟେ ଯେଉଁ ଲାଷ୍ଟ ଗଛ ଦେଖାଯାଉଛି, ସେତିକି ଯାଇ ପୁରା କଟା ହବ ହେଲା। ଚାଲ, ଆଉ ଜମାରୁ ଏଠି କଥାବାର୍ତ୍ତା କରିକି ଟାଇମ୍ ୱେଷ୍ଟ କରିବେନି। ଟାଇମ୍ ହେଇଛି ବର୍ତ୍ତମାନ, ମୁଁ ଆପଣଙ୍କୁ ଦେଖିକି କହିଦେଉଛି, ଟାଇମ୍ ହେଇଛି 10:14 ହେଲା। ଫାଇନାଲି ଏଇନା ଷ୍ଟାର୍ଟ କରିବେ, ଯାହା ବି ହେଇଯାଉ ପଛେ, ଗୋଟେ ସୁଦ୍ଧା ଧାନ କଟାକଟି ଏଇ ବିଲଟା କମ୍ପ୍ଲିଟ୍ କରିଦେଇକି ତାପରେ ଯିବା, ଠିକ୍ ଅଛି? ତ ଆପଣ ଟାଇମ୍ ଲାପ୍ସରେ ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ, ଆମେ ଯାଇକି ଧାନ କଟାକଟି କରିବା ନା। ଷ୍ଟାର୍ଟ ତ, ବାସ୍ ହେଇଗଲା।
ତ ଫ୍ରେଣ୍ଡ, ଧାନ କଟା ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ହେଇଛି ହେଲା। ଗୋଟେ ଖତରନାକ ଜିନିଷ ମିଳିଛି ଧାନ କାଟୁ କାଟୁ ହେଲା। ଦେଖ ସେଇଠି, ଚାଲ ମୁଁ ଦେଖାଉଛୁ। ଚାଲିକି ଯାଇ ହଉନି, ଏଇଟା ଫୁଡ଼ି ଯାଉଛୁ। ସେଇ ଜାଗାରେ ଦେଖ, ଖତରନାକ ଜିନିଷ ହେଲା, ଦିଲ ଖୁସି ହେଇଯିବ ଦେଖିକି। ଦେଖ କେଇଠି ଅଛି ଭାଇ?
ଏଇଠି ମୁଁ ମାଡ଼ିକି ରଖିଛି।
ଓ, ତୁମେ ମାଡ଼ିକି ରଖିଛ, ଦିଅ ବାହାର କର। କି ଜିନିଷଟା ଆପଣ ଦେଖନ୍ତୁ, କ'ଣ ହେଇଥିବ ଆପଣ ଜାଣିପାରୁଛନ୍ତି କମେଣ୍ଟ କରି କହିବେ।
କାମୁଡ଼ି ଦଉଛି, କାମୁଡ଼େନି ଶଳା।
ଦେଖ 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 ଦେଖ, କ'ଣ ଜିନିଷଟା ଖାଲି ଦେଖ।
ନା, କାମୁଡ଼ିବନି। କି ବୁଢା ଗୋଟେ ରେ!
କଇଛ କେଡ଼େ ବଡ଼ ଦେଖୁଛନ୍ତି ନା? ବାପରେ, ଉଠେଇଲେ ଉପରକୁ ଉଠା, ଉପରକୁ ଉଠା ବା ଉପରକୁ ଭଲ କରି ଦେଖେଇଲେ ଆଡ଼କୁ ଇଏ କରିକି।
ବୁଢା ଗୋଟେ 2 କିଲୋରୁ ବେଶୀ ହେଇଯିବ।
କିଲେ ଉପରେ ହବ।
ଦେଖୁଛନ୍ତି ନା କେତେ ବଡ଼ଟେ ହେଇଛି? ଦେଖନ୍ତୁ, ଆକୁ ନେଇକି ଆମ ଗୋଡ଼ିଆରେ ଛାଡ଼ିଦେବା।
ଇଏ ବସ୍ତାଟା ଖୋଲ।
ଦେଇଲେ ଗୋଡ଼ିଆରେ ଛାଡ଼ିଦେବା।
ଗୋଡ଼ିଆରେ ଛାଡ଼ିଦେବା।
ଦେଖୁଛନ୍ତି ତ କେତେ ବଡ଼ ହେଇଛି, କେମିତି ଅନଉଛି, କେମିତି ବଡ଼ଟେ ଗୋଟେ ହେଇଛି, 2 କିଲୋ ମାତ୍ର ହବ ବୋଧେ।
ସେ ରହୁ ନ ରହୁ, ଗୋଡ଼ିଆରେ ଛାଡ଼ିଦବ ବୋଲି।
ହଁ ପରା, ଦେଖନ୍ତୁ ଖତରନାକ ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ଟେ ହେଇଛି, ଦେଖୁଛନ୍ତି ନା? ପୁରା ଖତରନାକ।
ଏବାଟେ ବି ସବୁଆଡ଼େ ଦେଖ।
ହଁ।
ଏରକମ ତା ଘାସଟା କାଢ଼ିଦେ।
ଦେଖ, ଛାଡ଼ିଲ ଟିକେ, ବୁଲୁଛି କି ଦେଖିବା।
ହଁ, ବୁଲୁଛି ମାନେ।
ଏଇ ଦେଖ, ଦେଖୁଛନ୍ତି ନା କେତେ ବଡ଼ ହେଇଛି? ଏଇ ଦେଖ କେମିତି ବାହାରୁଛି ଯିବ ବୋଲି, ଦେଖୁଛନ୍ତି? ଏଇ ସବୁ ଏଇ ଯୋଉ ଘାସ ଭିତରେ।
ଗଳିଯିବ, ଗଳିଯିବ।
ହଁ, ତାପରେ ଗୋଡ଼ିଆରେ ଛାଡ଼ିଦିଅ, ରହିବ। ଏଠି ରହିଲେ କିଏ କେତେବେଳେ ଧରି ଖାଇଦେବ ପୁଣି ତାକୁ।
ନା ନା, ଗୋଡ଼ିଆ ଛାଡ଼ି।
କିଛି ଲୋକ ଖାଇଦିଅନ୍ତି ହେଲା, ଆମର ଖାଏନି କେହି ତ, ସେ ତାକୁ ନେଇ ଗୋଡ଼ିଆରେ ଛାଡ଼ିଦେବା, ସେ ବୁଲୁ, ନହେଲେ କିଆଡ଼େ ଯିବ ଯିବ ଆଉ, ବୁଝିଲେ କି ନାହିଁ?
ଖାଇନି ଆମେ।
ତାକୁ ବସ୍ତାରେ ଭରିକି ନେଇଯାଅ, ଛାଡ଼ିକି ଆସିବ।
ଏଠୁ ମାନେ ଯିବା ମାନେ ଯିବ।
ଆରେ ମରିଯିବ, ତା ଭିତରେ ରଖନି।
ନା, ମରିବନି।
ମରିବନି।
ନା।
ହଁ, ଦେଖିଛନ୍ତି ଏଇ ଯେଉଁ ବିଲ ସବୁ ନାହିଁ କି, ଏଇଗୁଡ଼ା ଯେଉଁ ଚିଚୁଡ଼ା ଗଛ ଯେଉଁ ହେଇଛି, ୟା ଭିତରେ ଭିତରେ କଇଁଛ ମିଳେ।
ବାନ୍ଧିକି ରଖିବ। ଆହୁରି ଥିବ
ଆଗରୁ ବି ମିଳିଛି ହେଲା, ଛୋଟ ମିଳେ, କିନ୍ତୁ ଇଏ ଗୋଟେ ବିରାଟ ଗୋଟେ ମିଳିଛି, ଖତରନାକ। ଦେଖିଦେଲେ?
ଗାତ ମାନେ ଆହୁରି ଥିବ।
ହଁ, କଙ୍କଡ଼ା ଫଙ୍କଡ଼ା ବି କୋଉଠି ଥିବ ୟା ଭିତରେ, ବୁଝିଲେ କି ନାହିଁ? ହଁ, କଙ୍କଡ଼ା ତା ସାଙ୍ଗରେ ସାପ ବି କୋଉଠି ଥିବ। ଡେଞ୍ଜରିୟସ୍ ଜାଗା ହେଲା। ଦେଖିଲେ ତ, ଅଧା ମଧା ଧାନ କାଟିଛେ। ଦେଖ, ସେଇଠୁ ଷ୍ଟାର୍ଟ କଲେ ଧାନ କଟା, ଏତିକି ଯାଇ କଟା ହେଇଛି, ଆହୁରି ସେତିକି ଅଛି। ଯାହାହେଲେ ବି ତ ସାରିକି ଆଜି ଯିବା।
ସେ ଚିଚିଡ଼ା ପାଇକି କୁରୁ କୁରୁ କାଟୁଛ ନୁହଁ, ଆଉ ଲୋକ ସେଠି କାଟି କାଟି ମରୁଛି।
ଦେଖିଲେ ତ, ତୁମେ କାଟୁନ, ମା ଖାଲି ଏକଲା ବୋଲି କାଟୁଛନ୍ତି ସିଆଡ଼େ ସବୁ।
ସେଇଠି।
ଏଇ ଦେଖ।
ନା, ସାଇଡ଼କୁ କାଟୁଛି ମୁଁ, ଆଗେ ଏ ପାଖ ତାପରେ ସେ ପାଖ।
ଏଇପଟ ଅଳିଆ ଏଇ ସାଇଡ଼୍ରେ କାଟିବା ପାଇଁ ବିରକ୍ତିଆ। ଓ ଯାହା ହଉ, ଦେଖିଦେଲେ ତ ଖତରନାକ ଜିନିଷଟା। ବାକି ଆଉ ଯଦି କେଉଁଠି ମିଳିବ କ'ଣ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଏଗୁଡ଼ାର ଯେହେତୁ କମ୍ପ୍ଲିଟ୍ କରିବା, ମାଛ କି କଙ୍କଡ଼ା ଫଙ୍କଡ଼ା ମିଳିବାର ସମ୍ଭାବନା ଅଛି ହେଲା। ଆଗକୁ ଦେଖିବା କ'ଣ ମିଳୁଛି ଯଦି ଆଗକୁ। ତାହେଲେ ଧାନ କଟା ପୁଣି ଆଗକୁ କଣ୍ଟିନ୍ୟୁ କରିବା। ଟାଇମ୍ ଆସି ବର୍ତ୍ତମାନ ହେଇଯାଇଛି ଦେଖନ୍ତୁ 1:12। ଫାଇନାଲି ଆମର ଏ ବିଲଟା ଦେଖନ୍ତୁ ପୁରା କଟାକଟି ସରିଗଲା। ଏ ବିଲଟା ମାନେ କ'ଣ, ଏ ବର୍ଷର ଆମର ଧାନ କଟା ଖତମ, ଆଉ ବିଲ ନାହିଁ, ସବୁ ବିଲ କଟାକଟି ସରିଛି। ଏବେ ଖାଲି ବନ୍ଧା ହେବ, ଉଠା ହେବ, ତାକୁ ଝଡ଼ାଝଡ଼ି ହେବ, ସେ ତ ଅଲଗା କାମ। ଏବେ ତ ଆଜି ଆଉ ହେବାର ନାହିଁ, ସେ ଦିନେ 2 ଦିନ ପରେ ହେବ ହେଲା। ବାକି ସରିଲା, ଏ କାମ ସରିଲା। ଆଉ ଗୋଟେ ଖୁସି ଖବର ହେଉଛି, ସେଠି ଯେଉଁ କଛି ମାନେ କଇଁଛଟା, କଇଁଛ ଭରିକି ରଖିଥିଲେ, ସିଏ ଗାୟବ। ଦେଖ, ଏଇ ବସ୍ତାରେ ଭରିକି ରଖିଥିଲେ, ଦେଖ ଟିକେ ବସ୍ତାରେ ଦେଖ, ଏଇ ମୁହଁଟା ଖୋଲା ଥିଲା, ବାହାରି ପଳେଇଛି। ବାବା ତାକୁ ପୁଣି ଖୋଜୁଛନ୍ତି।
ରଙ୍ଗ ଦେଖାଉଛନ୍ତି।
ରଙ୍ଗ ଦେଖାଉଛ ଗୋଟେ ତୁମେ ସେଠି ବାବା। ତ ଆସ ଆସ। ଓକେ, ଦେଖିଲେ ତ ମା କେମିତି ମୁଁ ଆଇନି ବୋଲି ସରିଲା କି ନାହିଁ? ହଁ କି ନାହିଁ?
ହଁ ହଁ ହଁ
ଆପଣ ଯେମିତି ଜାଣିଛନ୍ତି, ମୁଁ ଯୋଉଠିକି ଯାଉଛି ଧାନ କଟା ସେଇଠି ଶେଷ ହେଲା। ଟ୍ୟାଲେଣ୍ଟ ଭରି ଭରି ଅଛି, ହଁ କି ନାହିଁ? ଆରେ ବଡ଼ ମ୍ୟାଟର କହିଦିଅ।
ହଁ, ଆରେ ଏଇଠି କଣ୍ଟା ରହ।
ହଁଟା କହିଦିଅ ଆଗ।
ହଁ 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 ହଁ, ହଁ, ଟ୍ୟାଲେଣ୍ଟ ଅଛି ପୁଅର ବହୁତ।
କିସ ଟ୍ୟାଲେଣ୍ଟ ଅଛି ବହୁତ, କହିଦିଅ। ହଁ, ଦେଖ, ଦେଖିଲେ ତ, ମୁଁ ମିଛ କଥା କୁହେନି ହେଲା। ଯାହା ବି ହଉ, ଧାନ କଟାକଟି ସରିଲା ବର୍ତ୍ତମାନ। ତ ଚାଲ ବର୍ତ୍ତମାନ ପଳେଇଯିବା। ଦେଖ, ମୋ କ୍ୟାମେରା ଷ୍ଟାଣ୍ଡ ହେରିକା ସେଇଠି ରଖା ହେଇଛି। ଏଇପଟେ ବନ୍ଧ ଅଛି, ସେପଟେ ବୁଲି ବୁଲି ସିଧା ଆମ ଘର ସେଇଠି ରହିଲା, ସେଇଠି ପଳେଇଯିବା ହେଲା। ଗୋଡ଼ରେ କଣ୍ଟା ଗଡ଼ି ଯାଇଛି ମାଲୋ, ଏଇ ଜାଗାରେ ଖତରନାକ କଣ୍ଟା ହେଲା। ଦେଖୁଛନ୍ତି, ଇଏ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି କଣ୍ଟା ଗଛ ହେଲା। ତା କଣ୍ଟା ସବୁ ପଡ଼ିକି ଏଇଗୁଡ଼ାରେ ଅଛି, ଦେଖିକି ଚାଲିବାକୁ ପଡ଼େ, ଚପଲ ଫପଲ ପିନ୍ଧିକି ଆସିବାକୁ ପଡ଼େ। ଯେହେତୁ କାଦୁଅ ପାଣିରେ ଧାନ କଟା ହେଉଥିଲା, ତ ଆଉ ଚପଲ ନେଇକି କ'ଣ ଆସିବ। ବାକି ସରିଲା, ଖୁସି ଖବର। ଯାହା ହଉ, ଏ ବର୍ଷ ପାଇଁ ଧାନ କଟାକଟି ଶେଷ ହେଲା। ଚାଲ ବର୍ତ୍ତମାନ ଘରକୁ ପଳେଇଯିବା, ଯାଇକି ଗାଧୁଆ ପାଧୁଆ କରିବେ। କଇଁଛଟା ନେଇକି ଯାଇଥାନ୍ତେ, ଟିକେ ଗେଲକୁ ଦେଖେଇଥାନ୍ତେ, ଦେଖିକି ଗୋଡ଼ିଆରେ ଛାଡ଼ିଥାନ୍ତେ ହେଲା। ତା ଆଗରୁ ସେ ତାର ଗାୟବ ହେଇଯାଇଛି। ଆଉ ଛାଡ଼, ଗଲା ତ ଗଲା ଆଉ, ଠିକ୍ ଅଛି। ଚାଲ ପଳେଇଯିବା, ମୁଁ ଘର ପାଖକୁ ଦେଖାଉଛି ଯାଇକି ଆଉ, ଠିକ୍ ଅଛି। ତ ଫ୍ରେଣ୍ଡ, ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଲି ଘରେ। ଏଇଠି ରହିବ ବାସ୍। ଓହୋ, ଧାନ କଟାକଟି ହେଲା, ତାପରେ ଆମ ଗୋରୁମାନଙ୍କ ପାଇଁ ଘାସ କଟା ହେଲା, ପୁଣି ଘାସ ବି ଆସିଗଲା, ସବୁ ଜିନିଷ ନେଇକି ଆସିଲେ।
ଧାନ ସରିଗଲା,
ହଁ, ଫାଇନାଲି ସରିଗଲା ହେଲା। ଦେଖିଦେଲେ ଗରମ କରିଛ?
ପାଣି ଗରମ କରିଦେଇଛି।
ଆରେ ଖାଲଟାରେ ମୁଁ କୁହନି, ମୋ ସ୍ତ୍ରୀ ପସନ୍ଦ ମୋର ହେଲା। ଓକେ, ଗେଲ କାଇଁ ଶୋଇପଡ଼ିଛି?
ଶୋଇପଡ଼ିଛି।
ଗୋଟେ ଖତରନାକ ଜିନିଷ ଦେଖେଇଥାନ୍ତେ, ବେକାର ହେଇଗଲା ହେଲା। କେବଳ ଭିଡ଼ିଓ ବନେଇଛି, ଦେଖିବ ଯାହା। କ'ଣ କହିଲ, କ'ଣ ହେଇଥିବ କହିଲ, କୁହ, କହିପାରିବ?
ନା।
କଇଁଛ ଗୋଟେ ବିରାଟ ବଡ଼ କଇଁଛ ଧରିଥିଲେ ହେଲା, ଦେଢ଼ ହଁ 2 କିଲୋ ମାତ୍ର ହବ।
ମସ୍ତ ବଡ଼ ବଡ଼ ଧରିଥିଲି ତାକୁ ଧରିକି ବାନ୍ଧିକି ରଖିଥିଲି।
ବାନ୍ଧିକି ରଖିଥିଲେ ଦେଇକି ସେ ତାର ବସ୍ତାରେ ବାହାରି ପଳେଇଛି। ବାବା ତାକୁ ଟିକେ ମୁହଁ ଖୋଲା କରି ରଖିଥିଲେ ଅକ୍ସିଜେନ୍ ନେବ ବୋଲି, ସେ ପଳେଇଛି।
ମାନେ ନିଶ୍ୱାସ ନେବ ବୋଲି।
ମା ବାବାକୁ କାମୁଡ଼ି ଦେଇଛନ୍ତି।
ସେ ସେଇ ବାଟେ ଆମ୍ପୁଡ଼ି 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 କେତେବେଳେ ପଳେଇଛି।
ତାକୁ ଆଣିଥାନ୍ତେ, ଗୋଡ଼ିଆରେ ଛଡ଼ା ହେଇଥାନ୍ତା, ଗେଲକୁ ଦେଖେଇଥାନ୍ତେ, ଇଆ କରିଥାନ୍ତେ ହେଲା। ସେ ତାର ବାହାରିକି ପଳେଇଛି। ଦୁନିଆ ମାର ବାବାର ଝଗଡ଼ା ସେଠି ଅଲଗା ଲେବୁଲ ବିଲରେ ପୁରା ଡିଆଁ ଡେଇଁ ଛାଟା ଛାଟି ମାଡ଼ ପୁରା ସିନ୍।
ମୁଁ ତାକୁ ଦେଖେଇଥାନ୍ତି, ସେ ତାର ବାନ୍ଧି
ହଁ, ତ ହରି ବାବା ଦିଆର ଗଲା ହେଲା।
ଉଠିକି ଗୁରୁଣ୍ଡିକି ଆସିଥିବ।
ଦିନ ସାରା ରଖିବ ମୋତେ, ମୁଁ ଜାଣେ।
ହଁ,
ଦିନ ସାରା ସେ ବିଲୁ ବିଲୁ ବକି ବକି ଚାଲିଛି।
ହଁ, ଆଉ ସେଇଠି ଝଗଡ଼ା ତୁମେ ଦେଖିନଥିଲ ହେଲା। ଦା ମୁଁ ନେଇ ନେଇଥିଲି ହେଲା, କାଳେ ଛାଡ଼ ଛାଟି ହେଇଯିବେ। ଓକେ, ଯାହା ବି ହଉ, ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଭାଇ, ଗରମ ପୁରା ଅଲଗା ଲେବୁଲର ଅଛି। ବାକି ଚାଲ, ପାଣି ବି ଗରମ ହେଇଗଲାଣି, ଗାଧୁଆ ପାଧୁଆ କରିବା ହେଲା। ଓକେ ନା କି କହୁଛ? ହଁ, ଏଇଟା ସରିଲା ଆଜି। ଆଉ ସନ୍ଧ୍ୟାବେଳେ କି ଆଇଟମ୍ ଗୋଟେ ହବାର ଥିଲା ପରେ?
କିଛି ନା।
ଏ ବା, ମୋ ମୁଣ୍ଡ ଗରମ କରିବନି, ତୁମେ କୁହ।
ଠିକ ଅଛି।
ନା, ସେ ଉଠି ଆସିବନି, କୁହ କି ହଉଛ?
ବରା।
ବିରି ବଡ଼ା। ଆଜି ରାତିରେ ଅଲଗା ଲେବୁଲ ଗୋଟେ ବିରି ବଡ଼ା ଆମ ଘରେ ହବ ହେଲା। ଉଡ଼ିବ ଆଜି ରାତିରେ ପୁରା ଅଲଗା ଲେବୁଲ। ଦେଖ ଖାଲି କେମିତି କ'ଣ ହଉଛି ସବୁ ହେଲା। ମୁଁ ଚାଲ, ମୁଁ ଗାଧୋଇବି, ଖାଲି ଗାମୁଛାଟା ଆଣିଦିଅ। ଓକେ।
ସାବୁନ ସେଠି ଅଛି।
ୟା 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 ୟା। ବାସ୍, ଏଇଠି ମୋର ପେଣ୍ଟ ହରକା ଶୁଖିଲା। ଫାଇନାଲି ମୁଁ ଗାଧୁଆ ଫାଧୁଆ କରିକି ଆସିଗଲା। ଭୋକ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେବୁଲ ଲାଗିଛି। ଖାଲି ତଳକୁ ଯାଇକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି, ଖାଲି ଡ୍ରେସଟା ପିନ୍ଧିଦେଇକି ତାପରେ ଯାଇକି ଦାନାଟା ବାଡ଼େଇ ଦେବା। ବଢ଼ା ବଢ଼ି ହେଇଗଲାଣି, ଚାଲନ୍ତୁ। ଲୋ, ତୁମେ ନିଜେ ଦେଖ, ପୁରା ହିରୋ। ଘରୁ କାହିଁ କେତେ ବୁଝେଇବି? ସିରିୟସଲି, ମୁଁ ଏତେ ହ୍ୟାଣ୍ଡସମ୍ ବୋଲି ମୁଁ ନିଜେ ବିଶ୍ୱାସ କରିପାରୁନି। ସିରିୟସଲି, ମୋ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ ରହିଲା, ପ୍ଲିଜ୍ ମାନେ ଆମ ଭିଡ଼ିଓ କେହି ବେଶୀ ସେୟାର କରିବେନି। କାଳେ ଯଦି ଆମ ଭିଡ଼ିଓଟା ଯାଇକି ବଲିଉଡ଼ କିମ୍ବା ହଲିଉଡ଼ ବାଲାଙ୍କ ହାତରେ ପଡ଼ିଗଲା, ତାହେଲେ ସେଠି ସଲମାନ ଖାନ ହରକା କ'ଣ ଖାଇବେ? ତାଙ୍କର ଘର କେମିତି ଚଳିବ? ତାଙ୍କୁ ତ କେହି ଫିଲ୍ମ ଦେବେନି, ସବୁ ଫିଲ୍ମ ମୋ ହାତରେ। ନା ନା, ସେମିତି ମୁଁ ହେବା ପାଇଁ ଦେବିନି। ପ୍ଲିଜ୍, ମୋ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣ କେହି ବି ମୋ ଭିଡ଼ିଓକୁ ବେଶୀ ସେୟାର କରିବେନି, ବିଶେଷ କରିକି ବଲିଉଡ଼ ହଲିଉଡ଼କୁ ସେୟାର କରିବେନି। ଫୁଟାଣି ତ ବହୁତ ମାରିଦେଲି, ଏବେ ଚାଲନ୍ତୁ ଟିକେ ଦାନାଟା ବାଡ଼େଇ ଦେବା ହେଲା। ଭୋକର ପେଟ ପୁରା କାଲୁ ମାଲୁ ହେଇ ଚାଲିଗଲାଣି। ଗେଲ ବି ଉଠି ଯାଇଥିଲା ବୋଲି ମୁଁ ସାଉଣ୍ଡଟା ଶୁଣିଥିଲି। କାହିଁ ସିଏ ଡୁରୁ ମଶା ଲଙ୍ଗୁରା ଡୁଗୁଲୁଗୁରା, ଏ କିଏ ଯେ ହସ ଦେଖିଲ, ଏ କିଏ ଯେ ହସି ପୁରା ଗଡ଼ି ଯାଉଛି। ଏ କିଏ ଯେ ରେ ଗୁଡୁ କୁଆ କୁଆ। ହଉ, ଥାଉ ଥାଉ ଥାଉ, ମୁଁ ତାକୁ ଆଉ ଟିକେ ପରେ, ସିଏ ଆକ୍ଚୁଆଲି ଶୋଉଛି ତ, ସିଏ ଶୋଉ ନ ଶୋଉ, ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି। ବାବା, ତୁମେ ଖାଇସାରିଲଣି?
ଆଉ ଖାଇବୁନି? ଭୋକ ଲାଗିଲାଣି, ମୁଁ ଖାଇବୁନି।
ହଉ, ଠିକ୍ ଅଛି, ବାବା ତାଙ୍କର ଖାଇସାରିଛନ୍ତି ହେଲା। ତାହେଲେ ଆମେ ବର୍ତ୍ତମାନ ଦାନା ଉଡ଼େଇବା। ଆଉ ଦେଖିଦିଅ, ଏଇଠି ଗୋଟେ ଖତରନାକ ଜିନିଷଟା ଅଛି। ତାହେଲେ ଭାତ ଖାଇବା ପୂର୍ବରୁ ଏଇଥିରୁ ଗୋଟେ ଖାଇଦିଅ। ଦେଖୁଛନ୍ତି, ଅମୃତଭଣ୍ଡା, ପୁରା ଆମ ବାଡ଼ି ଅମୃତଭଣ୍ଡା ହେଲା, ବଢ଼ିଆ ଟେଷ୍ଟି ବାଲା। ମୁଁ ଅମୃତଭଣ୍ଡା କ'ଣ କହିଲେ, ମୁଁ କଞ୍ଚା ଖାଏନି ହେଲା, ମୋତେ ପାଚିଲା ଭଲ ଲାଗେ। ଏଇଠି ନା ପୁରା ଜବରଦସ୍ତ ମିଠା ହେଇଛି ଦେଖିଲେ। ଭାଇ, ଖତରନାକ ଲାଗୁଛି, ବିଶ୍ୱାସ କରନ୍ତୁ, ପୁରା ଖତରନାକ ହେଲା। ବାକି ଏଇଠି ଦେଖି ଦିଅନ୍ତୁ, ବୁଟ ଭିଜେଇ ରଖା ହେଇଛି, ଆକୁ ଉଡ଼ା ହବ। ସେଥିରେ ପୁରା ପିଆଜ ଆଉ କାକୁଡ଼ି, ଲଙ୍କା ଏସବୁ କାଟିକି ପକେଇକି ତାକୁ ଗୋଟେ ଗୋଳେଇକି ତାକୁ ଗୋଟେ ଉଡ଼େଇବା, ତାର ମଜା ଅଲଗା। ସେଟା ମୁଁ ଦେଖେଇବି ଭବିଷ୍ୟତରେ, ଟେନସନ୍ ନିଅନି। ଏଇଠି ଦେଖନ୍ତୁ, ବିରି ଭିଜେଇକି ରଖା ହେଇଛି। ଆଜି ରାତିରେ ଆମ ଘରେ ହବ ବିରି ବଡ଼ା, ଯେମିତିକି ଆପଣଙ୍କୁ ଅଲରେଡ଼ି କହିସାରିଛି ହେଲା। ମଜା ଆସିବ ଦେଖିବା। ତାହେଲେ ଏଇଟା ଖାଇଦା। ଫାଇନାଲି ଦେଖିଦିଅନ୍ତୁ ଆଉ ଗେଲ କେମିତି ଶୋଇଛି ହେଲା, ପୁରା ଗୁଣ୍ଡ ଦେଖ କେମିତି ଘୋଡ଼େଇକି ଶୋଇପଡ଼ିଛି ହେଲା। ଇଏ ମୋ ପାଖରେ ସେତେବେଳେ ଶୋଇଛି, ଗେଲ ତାଙ୍କର ଆସିକି ଖିଆପିଆ କରିକି ବର୍ତ୍ତମାନ ଦେଖନ୍ତୁ ପୁରା ପୋଛାପୋଛି କାର୍ଯ୍ୟକ୍ରମ ଚାଲିଛି। ଟାଇମ୍ ଆସିକି କେତେଟା ହେଲାଣି ଜାଣିଛନ୍ତି? ଦେଖ ଦିଅନ୍ତୁ, 3ଟା 5 ହେଲାଣି। ଏତିକି ବେଳକୁ ଶୋଇଲା। ଆକ୍ଚୁଆଲି ଆମେ ବିଲରୁ ଆସିଲୁ ଯେଉଁ ଗୋଟେ ଦେଢ଼ଟା ପରେ ହେଇଥିଲା ହେଲା। ଆସିକି ଗାଧୁଆ ଫାଧୁଆ ସିନ୍, ତା ମଝିରେ ଆହୁରି ଗୋଟେ ଘଟଣା ଘଟିଥିଲା, ସେ ଚକ୍କରରେ ଗଲା ଅଧଘଣ୍ଟେ ପାଖାପାଖି। ଏଇସବୁ ସରିକି ଗାଧୁଆ ଫାଧୁଆ କରି ଆସି ଏବେ ଖିଆପିଆ ସରିଲା ଆଉ, ନା କ'ଣ କହୁଛ? ଓକେ, ତୁମର ତାହେଲେ ବାସନ ଫାସନ ଧୋଇ ସିନ୍ ଅଛି ବୋଧେ। ଓକେ, ତୁମେ ସିନ୍ କରିକି ଆସ, ତାହେଲେ ରୁମ୍କୁ ନେଇକି ଯିବାକୁ ଆଉ। ଓକେ।
ନେଇପାରିବନି?
ନା, ସେ ଶୋଇଛି ଟିକେ ଛାତିରେ, ତାର ଗୋଟେ ଅଲଗା ମଜା ହେଲା। ଆପଣ ଦେଖନ୍ତୁ, ଗୋଟେ ଛାତିରେ କେମିତି ଶୋଇଛି ଗୁଣ୍ଡଟା ହେଲା, କେତେ ବଢ଼ିଆରେ ଦେଖୁଛନ୍ତି ନା ନାଇଁ? ଏଇ ଯେଉଁ ସିନ୍ଟା ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ଆଗକୁ ଭବିଷ୍ୟତରେ ସେମିତି ରହିବନି। କାହିଁକି କହିଲେ, ଗୋଟେ ଥର ସେ ବଡ଼ ହେଇଗଲା ପରେ ସେ କ'ଣ ଏମିତି ଆସିକି ଶୋଇବ? ଶୋଇବନି ହେଲା। ତ ସେଥିପାଇଁ ଏବେ ଚାନ୍ସ ଅଛି ମୋ ପାଖରେ ହେଲା, ଚାନ୍ସ ଖାଇକି ହରେଇବି ଯେ ସେଥିପାଇଁ ଗୁଣ୍ଡ ଶୋଇପଡ଼ିଛି। ତାହେଲେ ଆମେ ଦୁଇ ଜଣ ଶୋଇଛୁ ଏଠି। ମୁଁ ଟିକେ ମୋବାଇଲରେ ଏଇଠି ଗୋଟେ ଦେଖୁଥିଲି ଭିଡ଼ିଓ, ତାହେଲେ ମୁଁ ଦେଖୁଛି, ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେବି। ଓକେ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 6ଟା 46, ମାନେ 7ଟା ପାଖାପାଖି ହେଇସାରିଲାଣି ସନ୍ଧ୍ୟା। ଦେଖନ୍ତୁ, ବାହାର ପଟ ପୁରା ଅନ୍ଧାରିଆ, ଭୂତ ଭୂତ ସବୁଆଡ଼େ ବୁଲୁଛୁ ହେଲା। ସେତେବେଳେ ଯେଉଁ ଦେଖିଥିଲେ ଦ୍ୱିପହରେ ଖାଇସାରିକି ମୋ ପୁଅକୁ ନେଇକି ବସିଥିଲି, ତାପରେ ଆସିକି ଶୋଇପଡ଼ିଥିଲି ହେଲା। ବିଶେଷ କରନ୍ତୁ, ଶୋଇଛି ଯେ ଶୋଇଛି, ଉଠିଲି 5ଟା 5:30 ପାଖାପାଖି ହେଇଯିବ। ମାନେ ଗୋଡ଼ ହାତ ଏତେ ବିନ୍ଧିଲା, ମାନେ ଗୋଡ଼ ମାନେ ଏଇଭଳିଆ ଜଳୁଥିଲା। ଏଇଭଳିଆ ଦେଖୁଛନ୍ତି ନା, ଗୋଡ଼ ପୁରା ଜଳିଲା। ଦେଖନ୍ତୁ, ଏଇଭଳିଆ ଫୁଲି ଫୁଲି ଯାଇଛି କେମିତି ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ଏଇଭଳିଆ କେମିତି ଫୁଲି ଫୁଲି ଯାଇଛି ଦେଖନ୍ତୁ। ଏଇଟା ସେ ଯେଉଁ ନଡ଼ା ଅଛି ଧାନ ଗଛରେ ତା ମୂଳ ମୂଳ ସେଗୁଡ଼ା ବାଜି ବାଜି ଭାଇ ଗୋଡ଼ ହାତ ଏତେ ବିନ୍ଧିଲା, ମୋତେ ଜ୍ୱର ଭଳିଆ ଲାଗିଲା ହେଲା। ଶୋଇଥିଲି, ତାପରେ ଉଠିକି ବର୍ତ୍ତମାନ ଦେଖନ୍ତୁ ଏଡ଼ିଟିଂ କରିବା ପାଇଁ ବସିଛି। ଜଷ୍ଟ ଯେଉଁ ଆପ୍ଟା ଓପନ୍ କରୁଛି। ହଁ, ମୋତେ କମେଣ୍ଟ କରିକି ପଚାରୁଥିଲେ ବହୁତ ଜଣ ଭାଇ କି କେଉଁ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରୁଛ। ଦେଖ, ମୁଁ ମୋବାଇଲରେ ଏଡ଼ିଟିଂ କଲା ଟାଇମ୍ର କାଇନ୍ ମାଷ୍ଟର ନହେଲେ VN, ଏଇ ଦୁଇଟା ଆପ୍ଲିକେସନ୍ ୟୁଜ୍ କରେ। ଆଉ ଲ୍ୟାପଟପ୍ରେ ଏଡ଼ିଟିଂ କଲା ଟାଇମ୍ର ଏଇ ଦେଖନ୍ତୁ ଏଡୋବ୍ର ପ୍ରିମିୟର ପ୍ରୋ, ଏଇଟାର ୟୁଜ୍ କରୁଛୁ। ଠିକ୍ ଅଛି, ଦେଖନ୍ତୁ ମୁଁ ଏଡ଼ିଟିଂ ଏଇଠି ଗୋଟେ ନ୍ୟୁ ପ୍ରୋଜେକ୍ଟ ମାରିକି ଆପଣ ଦେଖିଦେଉଛି, ଫାଇଲ୍ ଗୋଟେ ଏଣ୍ଟର। ଏଇ ଯେଉଁ ଆପ୍ଲିକେସନ୍ ଅଛି, ଏଇଟା ପୁରା ମୋ ହିସାବରେ ବେଷ୍ଟ ଆପ୍ଲିକେସନ୍। ମୋତେ ଏଇଥିରେ ଏଡ଼ିଟିଂ କରିବା ପାଇଁ ବହୁତ ଭଲ ଲାଗେ ହେଲା, ପୁରା ଜବରଦସ୍ତ ଆପ୍ଲିକେସନ୍। ବାକି ଏଇଠି ଦେଖନ୍ତୁ, ଫାଇଲ୍ ଡ୍ରାଗ୍ କରେଇଦେବା। ଦେଖ, ନ୍ୟୁ ଫୋଲ୍ଡର, ତାପରେ ଆମର ଇଏ ରହିଲା ଫାଇଲ୍। ଦେଖ କେମିତି କ'ଣ କରାହେଉଛି, ଆପଣ ଦେଖିଦିଅନ୍ତୁ। ଏଠିକି ଫାଇଲ୍ ନେଇ ଆସିଲା ପରେ ତାପରେ ଏଇଠି ଏଡ଼ିଟିଂ ଚାଲିବ ସବୁ କିଛି। ଆଉ ଟିଙ୍ଗ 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 ଟିଙ୍ଗ, ବାସ୍ ଆସିଗଲା।
ଏବେ ଆଉ ଦୁଇଟା ଫାଇଲ୍ ଆସିବ। ସବୁ ଭିଡ଼ିଓ ଏଡ଼ିଟିଂ କଲା ଟାଇମ୍ରେ ଏଇ ଦୁଇଟା ଫାଇଲ୍ ଆଣିଥିବ। ଅଲ୍ ଟାଇମ୍ ଯେଉଁ ଲେଖା ହେଇଛି, ସେ ଅଲ୍ ଟାଇମ୍ ଗୋଟେ ଫାଇଲ୍ ମୋର, ମାନେ ଅଲ୍ ଟାଇମ୍ ମାନେ କ'ଣ କହିଲେ, ସେଥିରେ ଯେଉଁ ସାଉଣ୍ଡ ଇଫେକ୍ଟ ହେରିକା ସବୁ କମେଡ଼ି ଫମେଡ଼ି ସିନ୍ର ସାଉଣ୍ଡ ଇଫେକ୍ଟ ସବୁ ସେଇଥିରେ ଭରା ହେଇକି ଅଛି ହେଲା। ଖାଲି ସେଇଥିରେ ବି ନୁହଁ, ଆହୁରି ଅଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଏଇଥିରେ ଏଇ ଯେଉଁ କେ ସାଉଣ୍ଡ ଇଫେକ୍ଟ ଯେଉଁଟା ରହିଛି, ସେଥିରେ ବି ବହୁତ ସାରା ଇଫେକ୍ଟ ରହିଛି। ବାକି ଏତିକି ଫାଇଲ୍ ଆସିଗଲା। ଦେଖନ୍ତୁ, ଇଏ ରହିଲା ନ୍ୟୁ ଫୋଲ୍ଡର। ଏଇଥିରେ ଅଛି 27ଟା ଆଇଟମ୍ ଅଛି ହେଲା। 27 ଆଇଟମ୍ ମାନେ 27ଟା ମୋର ଭିଡ଼ିଓ ଅଛି। ଦେଖିଦିଅନ୍ତୁ ଏଇଠି, ମାନେ ଭିଡ଼ିଓ କ୍ଲିପ୍ ଏ ସବୁକୁ ଜଏଣ୍ଟ ଜଏଣ୍ଟ କରିକି ଏଇଠି ଏଡ଼ିଟିଂ କରାଯିବ। ଦେଖନ୍ତୁ, ଏ ସବୁ ଅଛି ଭିଡ଼ିଓ ହେଲା। ତ ୟାକୁ ସବୁ ଏଠିକି ଆଣିକି ଜଏଣ୍ଟ ଜଏଣ୍ଟ କରିକି ଭିଡ଼ିଓ ଏଡ଼ିଟିଂ ହେବ। ଆଉ ଇଏ ରହିଲା ପୁରା ପ୍ରୋସେସ୍। ଆପଣଙ୍କୁ ପୁରା ଏଡ଼ିଟିଂର ସିଷ୍ଟମ୍ ଦେଖେଇଦେଲି। ବାକି ଆପଣ ଏ ଆପ୍ଲିକେସନ୍ ୟୁଜ୍ କରିବା ପାଇଁ ହେଲେ ଆପଣ ସେମିତି ଯେ ଡାଉନଲୋଡ଼ ମାରିଦେବେ, ୟୁଜ୍ କରିଦେବେ, ସେମିତି ହେଇପାରିବନି। ଏଥିରେ ସବସ୍କ୍ରିପସନ୍ ନେବାକୁ ପଡ଼ିବ ଆପଣଙ୍କୁ। ତାପରେ ପୁଣି ୟାକୁ ଶିଖିବା ପାଇଁ ଟାଇମ୍ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ଦା ଅଛି ହେଲା। ସବସ୍କ୍ରିପସନ୍ ନ ନେଲେ ବି ତାର ଗୋଟେ ଖୁଚୁରା ପ୍ଲାନ୍ କରିକି ଆପଣ କରିପାରିବେ। ସେଇଟା ମୁଁ ଏଠି ଭିଡ଼ିଓରେ ଆଉ ଆପଣଙ୍କୁ କହିପାରିବିନି। ଆପଣ ବୁଝିପାରୁଥିବେ, ଦିମାଗ ଫିମାଗ ଯଦି ଲଗେଇ କଲେ ଆଉ, ବୁଝିଲେ କି ନାହିଁ? ବାକି ଇଏ ରହିଲା ପୁରା ସିଷ୍ଟମ୍। ଏବେ ଚାଲନ୍ତୁ ଟିକେ ତଳକୁ ଯାଇକି ଆସିବା। ମୁଁ ଆସିଲେ ଏଡ଼ିଟିଂ କରିବି। ଏଇଠି ରହିଲା ତଳେ ଆମର ଯେଉଁ ବରା ମୁଁ ଆପଣଙ୍କୁ କହିଥିଲି ତିଆରି ହେବ ବୋଲି, ତ ତିଆରି ଷ୍ଟାର୍ଟ ହେଲା କି ନାହିଁ ମୁଁ ବି ଜାଣିନି। ତାହେଲେ ଯାଇକି ଦେଖିକି ଆସିବା। ନିଜ ପାଦରେ ଓହ୍ଲେଇକି ସିଡ଼ିରୁ ତଳକୁ ଆସିବା ହେଲା। ସବୁ ପ୍ରଥମେ ଏଠି ଗେଲକୁ ଦେଖିଦେବା। ଏ କିଏ ସେଠି? ଏ କିଏ ସେଠି? ଇଏ କ'ଣ ଶିଖୁଛି? ପଢ଼ା ଲେଖା ଲେଖି ଶିଖୁଛି।
କଲମ ଧରିକି କ୍ୟାପ୍ ଖୋଲା ଶିଖୁଛି, ଲଗାଣା ଶିଖୁଛି।
ବାବା, ଏଇ ଏଇ କଣ କରୁଛୁ? ଏ ନେଇ ନେଲି ନେଇ ନେଲି, ତେରି ବସି ଖେଳୁଛୁ। ହଁ, ଆଉ ଖେଲ ଖେଲ ହେଲା। ଦେଖୁଛନ୍ତି, ପୁରା ବଇଛି ସେଥିରେ ବସିକି ଖେଳୁଛି ଏଇଠି ବାବା ପାଖରେ ହେଲା।
ସେଠି କଦଳୀ ଦୁଟିଆ ଥିଲା ଖଟ ତଳ। ସେ ତାର ତା ମା ତାର ଗୋଟେ ଛଡ଼େଇକି ଦେଇଗଲା, କହିଲା ବାବା ଏଇଟା ଖୁଆଇ ଦିଅ। ସେଟା ଖାଇସାରିଲା। ତାପରେ ଘୁଷିକି ଚାଲିଗଲା, ଯାଇକି ଖଟ ତଳ ପଶିଗଲା, ଆଉ ଗୋଟେ କାଢ଼ିକି ନେଲା, ଆଣିକି ମତେ ଦେଇଗଲା।
ତୁମେ ଖାଅ ବୋଲି। ଗେଲ କଦଳୀ ଖାଇବା ଭଲ ପାଏ, ବୁଝିପାରିଲେ କି ନାଇଁ? ମା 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 କହିବ। ବାକି ଏଇଠି ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ, ଏଇଠି ପ୍ରଣାମ କରିଦେବେ, ଠିକ୍ ଅଛି। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ ରୋଷେଇ ଘର ଆଡ଼େ ଟିକେ ନେଇକି ବୁଲେଇ ଆଣେ। ସେଇପଟେ ଆମର ଯଦି ଅସଲି ଖେଳଟା ଚାଲିଥିବ ହେଲା। ଏଇଠି ଦେଖିଦିଅନ୍ତୁ, ଆରମ୍ଭ ହେଇଛି ନା କ'ଣ? ଆରମ୍ଭ ହେଇଛି କି? ଆରେ ବା, ଦେଖିଦେବା। ଏଇ ଦେଖନ୍ତୁ, ଏଇଠି ଖତରନାକ ଦେଖନ୍ତୁ ଗୁଳା ହେଉଛି, ମାନେ ଷ୍ଟାର୍ଟ ହେଇଛି ନା ହବ?
ତେଲ ଢଳା ହବ।
ତେଲ ଢଳା ହବ ଏଇନା। ଓକେ, ଠିକ୍ ଅଛି। ଦେଖିଦିଅନ୍ତୁ, ଏଠି ପୁରା ବୁଟ, ଇଏ ବୁଟ ସିଝେଇ ଦେଇଛ, ମାନେ ବୁଟ ସିଝା ତୁମର ଖାଇବ ବୋଧେ। ଓହୋ, ମୋ ପାଇଁ କଞ୍ଚା ରଖାହେଇଛି ତ?
ନା, ତୋର ନାହିଁ।
ହୁଁ, ରଖାହେଇଛି ନା? ଦେଖ, ସେଇଥିରେ ଯେଉଁ ପକେଇବ ପିଆଜ ଫିଆଜ ପକେଇକି।
ଏଇଟା କରିଦେଇକି ହାତ ଦେଇକି।
ଓକେ, ଠିକ୍ ଅଛି। ହଁ, ହବ, ମୁଁ ଖାଇବି, ଖାଇଲା ବେଳକୁ ଦେଖେଇବି। ଏଠି ପକୁଡ଼ି କରିବ କି ଏଥିରେ? ନା, ଏଇଥିରେ କ'ଣ କରିବି? ଆଳୁ ଭଜା। ଓକେ, ଠିକ୍ ଅଛି। ହଁ, ବୁଝିଲି ବୁଝିଲି। ଓକେ, ତ ବର୍ତ୍ତମାନ ଆମର ଷ୍ଟାର୍ଟ ହବ ସେ ବରା ଫରା ତିଆରି। କେତେବେଳେ ତିଆରି କରିବ ଏଇନା ନା ଲେଟ୍?
ସାଙ୍ଗେ ସାଙ୍ଗେ ତେଲ ଗରମ ହେଲେ ପଡ଼ିବ।
ଓହୋ।
ବରାର କ'ଣ ଛୋଟିଆ ଛୋଟିଆ କରି ମୁଁ ସେ ଇଏ କରିପାରିବି।
ହଁ, ଇଏ କରିବା ଦରକାର ନାହିଁ, ବୁଝିଲ କି? ଠିକ୍ ଅଛି, ଯାହା କରୁଛ କର, ତୁମର କରିଥାଅ। ତ ଫ୍ରେଣ୍ଡ ଚାଲନ୍ତୁ, ଟାଇମ୍ ଆସିକି ଯେହେତୁ 7ଟା ପାଖାପାଖି ହେଲାଣି, ମୁଁ ଯାଉଛି ଏଡ଼ିଟିଂ କରିବି। ମୋତେ 2 ଘଣ୍ଟା ପାଖାପାଖି ଲାଗିଯିବ ଏଡ଼ିଟିଂ କମ୍ପ୍ଲିଟ୍ କଲା ବେଳକୁ। ତ ମୁଁ ଏଡ଼ିଟିଂ କରୁଥାଏ, ଏପଟୁ ଆସିକି ମଝିରେ ମଝିରେ ଦେଖୁଥିବି, ଠିକ୍ ଅଛି? ତୁମେ କଲା ବେଳକୁ ହେଇସାରିଲେ ମୋତେ ଡାକିବ। ଓକେ, ଠିକ୍ ଅଛି, ଚାଲୁନ୍। ଗେଲ ମାଉ କଣ କଲୁଛୁ? ଏ କଣ କଣ ଦଉଛୁ? ବାବା ଟିକେ ଏମିତି ହାଇ କରିଦେଲୁ। ୟା ୟା ଏ ଆରେ ବା, ଡୁରୁଲ ସରାଇଲା, ଦେଖିଦିଅ କଣ ନେଇକି ଆଇଲେ ମାଲୋ। ଦେଖୁଛନ୍ତି ନା, ପୁରା ଖତରନାକ ଦେଖାଯାଉଛି। ଦେଖ, ପିଆଜ, କାକୁଡ଼ି, ଲୁଣ ଫୁଣ ସବୁ, କଞ୍ଚା ଲଙ୍କା, ଲୁଣ, ସବୁ କିଛି।
ଲୁଣ, ଲେମ୍ବୁ ସବୁ।
ଆରେ ବାহ, ମଜା ଆସିଗଲା। ମୋର ପସନ୍ଦ ବାଲା ଜିନିଷ ଏଇଟା ହେଲା। ଦେଖ, ଏଇନା ଉଡ଼ିବ କେମିତି, ଦେଖ ଟିକେ ଉଡ଼େ। ଗେଲ ସେଠି। ଏ ହେଇ ରେ, କିଏ ସେଠି?
କାକୁଡ଼ି ଯାଚୁଛି।
ବାବା।
ମାମା କରିଦିଅ।
ମା ମା କରୁଛି ସେଠି, ମା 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 ମା, ସେ ଡାକ ମାରୁଛି ସେଠୁ ହେଲା। ଓକେ, ଚାଲ, ୟାକୁ ବର୍ତ୍ତମାନ ଉଡ଼େଇ ଦେଇ ଚାଲିଯିବା। କେମିତି କ'ଣ ଲାଗୁଛି ଆପଣ ଦେଖିକି କହିବେ ହେଲା। ଦିଅ, ମଟେଇ ଦେଲ ବାଟର। ଦେଖନ୍ତୁ କେମିତି ଖାଉଛୁ। ଭାଇ, କ'ଣ ହଁ, ବଢ଼ିଆ ଅଛି। କେମିତି ବଢ଼ିଆ ହେଇଛି ନାଇଁ? ଏଡ଼ିଟିଂ ଅଳ୍ପ ଅଳ୍ପ ହେଇଛି ହେଲା, ବେଶୀ ନାହିଁ। 7ଟା 5 ହେଲାଣି ଆସିକି। ମୋତେ ବହୁତ ଟାଇମ୍ ଲାଗିବ ଏଡ଼ିଟିଂ କଲା ବେଳକୁ। ୟାକୁ ପୁଣି ଖାଇବି ଏଇନା, ଲାଗିବ 10-15 ମିନିଟ୍ ହେଲା। ହେଇଗଲାଣି? ହଉ, ମୁଁ ହବାଟା ପରେ ଆପଣ ଦେଖେଇବି, ଖାଇଲା ବେଳକୁ ଦେଖେଇବି ନହେଲେ। ଆଉ ବାସ୍, ତ ଫ୍ରେଣ୍ଡ, ଫାଇନାଲି କାମ ଶେଷ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 8ଟା 10। ଏତିକି ବେଳକୁ ମୋର ଏଡ଼ିଟିଂ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଏକ୍ସପୋର୍ଟ ପାଇଁ ବସିଛି। 15-20 ମିନିଟ୍, 15 ମିନିଟ୍ ଦେଖାଉଛି ଏଇଠି, 15 ମିନିଟ୍ରୁ କମ୍ ଟାଇମ୍ ଲାଗିବ, ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇଯିବ। ତାପରେ ତାକୁ ଅପଲୋଡ଼ କରିବା, ତାପରେ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିବା, ପବ୍ଲିଶ କରିବା, ସେ ତ ଆହୁରି ଲମ୍ବା ପ୍ରୋସେସ୍ ଅଛି ହେଲା। ତ ଇଏ ସବୁ ହେବ ପଛରେ, ବାକି କାମ ଶେଷ। ମୁଁ ଖାଲି ଟିକେ ଲାପଟପ୍ଟା ଚାର୍ଜର ବସେଇ ଦିଏ। ବାସ୍, ଏଇଟା ନେଇକି ଟିକେ ଏଇଠି ଗେଜି ଦେବାର ଅଛି। ବାସ୍, ଚାର୍ଜର ବସିଗଲା। ଏବେ ଚାଲନ୍ତୁ, ଏଇ ଯେଉଁ ଭିଡ଼ିଓଟା ଅଛି ଆଗକୁ କଣ୍ଟିନ୍ୟୁ କରିବା। ବାକି ଏଇଠି ଦେଖିପାରୁଥିବ, ଆମର ନିଜର ପର୍ସନାଲ ଗଲେ ଏଇଠି କ'ଣ ସବୁ କାମ ଚଲେଇଛନ୍ତି। କ'ଣ କରୁଛ?
ସଜାଡୁଛି ଲୁଗାପଟା।
ସଜାଡୁଛ। ଗେଲ କାଇଁ?
ବାପ ଘରକୁ ଯାଇଛି।
ଓ, ଗେଲେ ଯାଇଛି ତାର ବାପୁ ଘରକୁ। ବାପୁ ଘରେ ସେ ଅଧା ଟାଇମ୍ ସିଆଡ଼େ ଯାଇକି ତାର ଅଲଗା ପ୍ରକାର ଡିଜେ ଫିଜେ ବଜେଇକି ସେଠି ନାଚ ଫାଚ ସିନ୍ ଥାଏ, ହଁ କି ନାହିଁ? ଓକେ, ବରା ହେଇସାରିଛି?
ହେଇସାରିଛି।
ଖତରନାକ ହେଇଛି ନା? ବେଶୀ ହେଇଛି ନା ଅଳ୍ପ ହେଇଛି?
ହଁ, ବେଶୀ ହେଇଛି।
ବେଶୀ ହେଇଛି ତ? ମୁଁ ଆପଣଙ୍କୁ ଦେଖେଇବି, ଖାଇବି, ମଜା ନେବା ହେଲା। ଏବେ ମୁଁ କିଛି କମେଣ୍ଟ ପିକ୍ କରିକି ପଢ଼ିବା ପାଇଁ ଚାହୁଁଛି। ଆପଣଙ୍କ ଦ୍ୱାରା ବହୁତ ଖତରା ଖତରା କମେଣ୍ଟ ଅଛି। ତାହେଲେ ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା, ତାପରେ ଆଉ ଟିକେ ପରେ ତଳକୁ ଯିବା। ବରା ଫରା ସିନ୍ ଅଛି, ତାକୁ ଖିଆପିଆ କରି। ରାତିରେ କ'ଣ ଖିଆ ହବ? ପଖାଳ ନା ମୁଢ଼ି ନା କ'ଣ ଭାତ? ଭାତ କ'ଣ? ଆକ୍ଚୁଆଲି ପ୍ଲାନ୍ କ'ଣ ଅଛି?
ଭାତ ହେଇନି, ଆଉ ସବୁ ହେଇଛି।
ଆଉ ସବୁ ହେଇଛି ତ? ତାହେଲେ ଭାତ ମୁଢ଼ି ଖାଇଦେବା ଆଉ ନା କ'ଣ କହୁଛ? ଓକେ, ଦେଖିବା କ'ଣ ଖାଇଲା ବେଳକୁ ମୁଁ ଆପଣଙ୍କୁ ଆଉ ଦେଖେଇବି, ଆଉ ଟେନସନ୍ ନିଅନ୍ତୁ। ତାହେଲେ ମୁଁ ଟିକେ ମୋବାଇଲଟା ଆଣିକି କିଛି କମେଣ୍ଟ ଫମେଣ୍ଟ ପିକ୍ କରେ, ଟିକେ ପଢ଼ାପଢ଼ି କରେ, ତାପରେ ଆଉ ଟିକେ ପରେ ବରା ଫରା ଖିଆ ହବ, ସିନ୍ ଦେଖେଇବି, ଠିକ୍ ଅଛି? ଏମିତି ଏକତରଫା ଶାସନ ମୋତେ ଜମାରୁ ଭଲ ଲାଗେନି ହେଲା। ଜଣେ ଭଉଣୀ ଗୋଟେ କମେଣ୍ଟ ଲେଖିଛନ୍ତି, ମଧୁସ୍ମିତା ଆଚାର୍ଯ୍ୟ ତାଙ୍କ ନାଁ ଅଛି। ସେ ଲେଖିଛନ୍ତି, ସତରେ ଭାଇ ତୁମ ଭିଡ଼ିଓ ପୁରା ବଢ଼ିଆ, ଭାଉଜ ଆଉ ଗେହ୍ଲା କଥା ଭଲ ଲାଗେ ଶୁଣିବାକୁ। ଆଉ ମୋ କଥାଟା କାହିଁକି ଭଲ ଲାଗେନି? ମୁଁ ଚାହେଁ ଯେ ମୋ କଥାଟା ଆଗ ଥାଉ। ଭାଇ, ତୁମ କଥା ଶୁଣିବାକୁ ଭଲ ଲାଗେ, ତୁମେ ବହୁତ ହ୍ୟାଣ୍ଡସମ୍, ଆଉ ଭାଉଜ ଆଉ ଗେଲ ତାଙ୍କ ବି କଥା ଭଲ ଲାଗେ। ଆଉ ଏଇ ଟାଇପ୍ର କମେଣ୍ଟ ଆସିବା ଦରକାର। ମୋ କଥା କାହିଁକି ମେନସନ୍ କରିବନି? ମୋତେ ଏଇଗୁଡ଼ା ମୋତେ କାମୁଡ଼ି ଦେବା ପାଇଁ ଇଚ୍ଛା ହୁଏ। ଗଲି କ'ଣ ହସ ଦାନ୍ତ ଦେଖାଉଛ ତୁମେ? ଏତେ କୁଚ ଏଇ ସୋଫାରେ ଝିଅ, ଆଙ୍କୁ ୟାକୁ କାମୁଡ଼ିବି, ତାପରେ ଆଉ ଯାହା ହେଲା।
କମେଣ୍ଟ କିଏ ଦେଲେ ମତେ କହିବ।
ଛାଡ଼, ମୁଁ ନେକ୍ସଟ ଆଉ ଖତରନାକ କମେଣ୍ଟ ପଢ଼ୁଛି ହେଲା। ଆଉ ଜଣେ କମେଣ୍ଟ ଲେଖିଛନ୍ତି, ଇଏ କ'ଣ KKRKD 2023, ସେ ଲେଖିଛନ୍ତି, ଭାଇ ଗୋପ୍ରୋ 9 କେତେ ପଡ଼ୁଛି ଆଉ କି ୱେବସାଇଟ୍ରେ ଅର୍ଡ଼ର କରିଥିଲେ? ଦେଖ, ମୁଁ ଯେତେବେଳେ ଅର୍ଡ଼ର କରିଥିଲି ସେତେବେଳେ ବହୁତ ଅଧିକ ରେଟ୍ ଥିଲା ହେଲା। ସେତେବେଳେ ମୁଁ 3 ବର୍ଷ 3.5 ବର୍ଷ ଆଗରୁ, ହଁ କି ନାହିଁ? 3.5 ବର୍ଷ, 4 ବର୍ଷ ହେଇଯିବ। 4 ବର୍ଷ ପୂର୍ବରୁ ମୁଁ ତାକୁ ଅର୍ଡ଼ର କରିଥିଲି। ସେତେବେଳେ ବୋଧେ 36,000 କି 37,000 ପଡ଼ିଥିଲା ସେତେବେଳେ, 36,000। ଏବେକା ଟାଇମ୍ରେ ସେଇଟା କମ୍ ରେଟ୍ ହେଇଯାଇଛି, ଏବେ ସେ 25,000 ଭିତରେ ଅଛି। ମୁଁ ଆମାଜନ୍ରୁ ଅର୍ଡ଼ର କରିଥିଲି, ବୁଝିଲେ କି ନାହିଁ? ସୋ ଫାଇନାଲି ଏତେ ଗୁଡ଼ା କମେଣ୍ଟ ପଡ଼ିଲା ପରେ ଫାଇନାଲି ମୋ ସପୋର୍ଟରେ ଗୋଟେ ଖତରନାକ କମେଣ୍ଟ ଅଛି ହେଲା। ଜଣେ କମେଣ୍ଟ ଲେଖିଛନ୍ତି ଭଉଣୀ, ତାଙ୍କ ନାଁ ଅଛି ଶୁଭଶ୍ରୀ ନାୟକ। ସେ ଲେଖିଛନ୍ତି, ଭାଇ ତୁମ ଦାନ୍ତ ପୁରା ଖଣ୍ଡଗିରି ଗୁମ୍ଫା। ନା, ମୁଁ ଆଗ। ନେକ୍ସଟ ଗୋଟେ କମେଣ୍ଟ ଲେଖିଛନ୍ତି cute alien official, Elina, sorry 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 sorry, Elina official ଲେଖିଛନ୍ତି। ମୁଁ ତାଙ୍କ ଫଟୋଟା ଟିକେ ଦେଖେ, ଦେଖନ୍ତୁ ଟୁନୁ ମାଟରା। ସେ ଲେଖିଛନ୍ତି, ମହାଦେବକୁ ପ୍ରେୟାର କରୁଛି ତମ ଚ୍ୟାନେଲ ବହୁତ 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 ଉପରକୁ ଉଠୁ, ତମ ଫ୍ୟାମିଲି ତମ ଲାଇଫ୍ ସବୁବେଳେ ଖୁସିରେ ରହୁ, ଲଭ୍ you ଭାଇ ଦିଦି ଆଉ ଗେହ୍ଲା। 1, 2, 3, 4, 5ଟା ନାଲିଆ ଲଭ୍ ଅଛି, ତା ଭିତରୁ 4ଟା ନାଲିଆ ଲଭ୍ ମୋ ପାଇଁ ଆଉ ଗୋଟେ ମା ପୁଅ ରଖ ତମର ହେଲା। ଗୋଟେ ଜିନିଷ ଭାଇ ଭଲ ଲାଗେ, ସିରିୟସଲି କହୁଛୁ, ଆମ ଭିଡ଼ିଓରେ ଯେତିକି କମେଣ୍ଟ ଆସେ ନା, ତା ଭିତରେ ଅଧିକାଂଶ ଝିଅ ପିଲାଙ୍କ କମେଣ୍ଟ ଥାଏ, କାହିଁକି ନା ମୁଁ ଟିକେ ଅଧିକ ହ୍ୟାଣ୍ଡସମ୍ ସେଇଥିପାଇଁ। ହଁ କି ନାଇଁ? ଗଲି ତୁମେ ନିଜେ କହୁନ ନା, ବିଶ୍ୱାସ ହଉନି ତୁମକୁ? ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ କମେଣ୍ଟ ପଢ଼ିଲି ଏବେ ଯେଉଁ କ୍ୟୁଟ୍ ଏଲିଏନ୍, ସରି, ଏଲିନା ଅଫିସିଆଲ, ତାଙ୍କ ତଳକୁ ଦେଖନ୍ତୁ ଦେବଯାନୀ ମିଶ୍ର, ତାଙ୍କ ତଳକୁ ଦେଖନ୍ତୁ ଅପରୂପ ସାହୁ, ତାଙ୍କ ତଳକୁ ଦେଖନ୍ତୁ ରୀତାଞ୍ଜଳି ରାଓ, ତାଙ୍କ ତଳକୁ ଦେଖନ୍ତୁ ରଞ୍ଜିତା, ତାଙ୍କ ତଳକୁ ଦେଖନ୍ତୁ ମୀରା ମହାନ୍ତି, ତାଙ୍କ ତଳକୁ ଦେଖନ୍ତୁ ମୃତ୍ୟୁଞ୍ଜୟ। ଏଇଠି ଜଣେ ପୁଅ ପିଲା ଏଣ୍ଟ୍ରି ମାରିଲେ। ଛାଡ଼, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖିଲେ କେତେଟା କମେଣ୍ଟ ପଢ଼ିଲି, ତା ଭିତରେ ଅଧିକାଂଶ ଝିଅ ପିଲା କି ନାହିଁ? ତୁମେ କ'ଣ ଅନେଇଛ ମୋତେ? ଭଉଣୀ ହେବେ ସବୁ, ତୁମେ ଖରାପ ଭାବିବନି, ବୁଝିଲେ କି ନାହିଁ?
ମୁଁ କେତେବେଳେ ଖରାପ ଭାବିଲି?
ନା, ସିରିୟସଲି, ଆଉ ମୁଁ ଆମ ଚ୍ୟାନେଲରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇଲେ ଆପଣ ବୁଝିପାରିବେ କେତେ ପରସେଣ୍ଟ ଝିଅ ପିଲା ଦେଖୁଛନ୍ତି, କେତେ ପରସେଣ୍ଟ ପୁଅ ପିଲା ଆମ ଭିଡ଼ିଓକୁ ଦେଖୁଛନ୍ତି। ଆପଣ ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ, ମୁଁ ଅଡ଼ିଏନ୍ସ ଆପଣଙ୍କୁ ଦେଖାଉଛି, ଦେଖିଲେ ବୁଝିଯିବେ। ଆମ ସେମିତି ଦେଖି ହେବ, ଚ୍ୟାନେଲରେ ଆପଣ ଦେଖିପାରିବେ କେତେ ପରସେଣ୍ଟ ଝିଅ ପିଲା, କେତେ ପରସେଣ୍ଟ ପୁଅ ପିଲା ଦେଖୁଛନ୍ତି। ଦେଖନ୍ତୁ, ଏଇଟା ଇଏ ହେଉଛି ଆନାଲିଟିକ୍। ଏଥିରେ ଦେଖନ୍ତୁ ଜେଣ୍ଡର ଲେଖା ହେଇଛି। ଦେଖନ୍ତୁ, ମେଲ୍ 60% ଆଉ ଫିମେଲ୍ 39%, ମାନେ 40% ଧରି ଦିଅନ୍ତୁ। ଆଉ ପୁରା 40% ପାଖାପାଖି ଯେତିକି ଧର ତ 20,000 ଭ୍ୟୁ ଆସୁଛି, 20,000 40% କିଲେ କେତେ ହେବ? ଏଇଠି ତ ମୁଁ ଫସିବେନି। ଜଲ୍ଦି କୁହ ଗଲେ ମୋ ଇଜ୍ଜତ ଚାଲିଯିବ ବୋଲେ। ଜଲ୍ଦି, 10,000 ହେଲେ 10,000 4,000, ତାମାନେ 20,000 8,000, 8,000। ଯଦି 20,000 ଭ୍ୟୁ ଆସୁଛି ତ 8,000 ଝିଅ ପିଲା ଆଉ 12,000 ଅଛି ପୁଅ ପିଲା, ବୁଝିଲେ କି ନାହିଁ? ହେଲା, କେତେ ଝିଅ ମୋତେ ପସନ୍ଦ କରୁଛନ୍ତି। ସିରିୟସଲି, ମୁଁ ଗୋଟେ ହ୍ୟାଣ୍ଡସମ୍ ଟୁକା, ସିରିୟସଲି। ନେ ରେ ରେ ମେଟେ ରେ।
ବଙ୍କା ହେଇଯାଉଛି।
ବଙ୍କା କେଉଁଠି? ସେଟା ଛାତି ବୁଲିଛୁ କର ବଙ୍କା। ଇଏ ଢେକୁଚା ଇଏ ଗେଲେ।
ଏମିତି କମେଣ୍ଟ ସବୁ କଣ ପାଇଁ ଦଉଛନ୍ତି କେଜାଣି? କାମୁଡ଼ି କାମୁଡ଼ି ତାଙ୍କ କାମୁଡ଼ା ରୋଗ ହେଇଗଲାଣି।
ଗର୍ବରେ ମୋର ଛାତି ଫୁଲି ହେଇଯାଉଛି ସିରିୟସଲି। ଚାଲ, ଆହୁରି କମେଣ୍ଟ ପିକ୍ କରିକି ଆହୁରି କମେଣ୍ଟ ପଢ଼ିବି। ପୁଣି କଥା। ଏ ବାପା, କିଏ ଅଛି? ଧାଇ ବୁଲିକି ଆଇଲା, ବାପୁ ଗଲୁ ଦା।
ମତେ ଢାଇ ଢାଇ କରୁଛୁ, କଣ ଖାଇଛୁ? ମୁହଁରେ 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 ଲାଗିଛି।
କଣ ଖାଇଛୁ ଜାନ? ମାମୁ ମାମୁ ମାମୁ, ସିଏ ଭାବୁଛି ତୁମେ ତ ଆଙ୍ଗୁଳି ଦଉଛ ଖାଇବା ପାଇଁ।
ଆଚ୍ଛା ଦେବି।
ମୋ ଧନଲି ବୁଲିଗଲେ ଧାଇ। ତ ବରା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ, ଏଇଠି ରଖା ହେଇଛି ପୁରା।
ଦେଖିଦିଅ ଏତିକି ପୁରା, ମାନେ ଇଏ ସବୁ ସେ ଯେଉଁ ମଝିରେ କଣା ବାଲା ଯେଉଁ ବରା ଯେଉଁଟା ଦୋକାନରେ ବିକ୍ରି ହେଉଛି, ସେ ସିଷ୍ଟମ୍ ନୁହେଁ, ଆମର ଆମ ଷ୍ଟାଇଲରେ ତିଆରି କରାହେଇଛି ଆଉ ଏମିତି ଗୋଲ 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 କରିକି, ବୁଝିଲେ କି ନାହିଁ? ବାକି ଏଇଟା ଯେଉଁ ମା ହେରିକା ତାଙ୍କର ଖତରନାକ ଜିନିଷ ତିଆରି କରି ରଖାହେଇଛି, ଦେଖନ୍ତୁ, ସିଝେଇକି ଖତରନାକ କରିକି। ମୁଁ ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଏତିକି ଦେଖ, ମୁଢ଼ି ବାଢ଼ି ଦେଇଛି, ମୁଢ଼ି।
ରଖିକି ଆସିଥିଲା, ବିଲେଇ ଖାଇଯାଇଥାନ୍ତା।
ନା, ବିଲେଇ ଖାଇବେନି। ଚାଲ, ମୁଁ ମୋର ମୁଢ଼ି ଆଉ ବରା ଫରା ନେଇକି ମୁଁ ବସିଲି ହେଲା, ମୁଁ ଖାଇଦିଏ ଆଉ ସମସ୍ତେ ଖାଇବେ। ବାବା ହେରିକା ବି ଆସିଲେଣି।
ନା, ମୁଁ ଖାଇଦେଇଛି।
ଠିଆ ଠିଆ ଖାଇଦଉଛ ତ ସବୁ?
ମୁଁ ଠିଆ ଠିଆ ମାରିବି, ମୁଁ ଶୋଇନି।
ଚାଲ, ମୋର ମୁଢ଼ିରେ ପାଣି ଢାଳି ଦିଆ ହେଇଗଲା। ଆଉ ଏଠି ସାଙ୍ଗରେ ଅଛି ମଧ୍ୟ ବରା, ଲଙ୍କା, ଲୁଣ ନେଇନେଇଛି ହେଲା, ଗୋଟେ ଅଲଗା ଷ୍ଟାଇଲ୍ ଖିଆ ଆଉ, ଠିକ ଅଛି। ତାହେଲେ ମୁଁ ବନେଇଲି, ଦେଖ। ବରା ବଢ଼ିଆ ଅଛି, ବଢ଼ିଆ। ଦୋକାନ ଭଳିଆ ଟେଷ୍ଟ ଅଛି। ସେଠି ଗପ। ମୁଁ ଏଠି ରୋଷେଇ ଘର ଭିତରେ ବସିକି ଖାଉଛି, କାହିଁକି କହିଲେ ଥଣ୍ଡା ପ୍ରବଳ ଲାଗୁଛି, ସେ ବାରାଣ୍ଡାରେ ଆହୁରି ଥଣ୍ଡା, ବୁଝିଲେ କି ନାହିଁ? ଚାଲ, ସସ୍ ଟିକେ, ଟମାଟୋ ସସ୍ ଟିକେ, ଟମାଟୋ ସସ୍ ଦିଅ।
ବ୍ଲାଙ୍କେଟ ଘୋଡ଼େଇନ ନା?
ମୋର ଗୋଟେ ବ୍ଲାଙ୍କେଟ ଅଛି ହେଲା।
ବ୍ଲାଙ୍କେଟ ଘୋଡ଼େଇ।
ବୁଢ଼ା ନା ନା, ମୁଁ ଖାଇବା ମୁହଁଟା ଅଇଁଠା ହେଇଛି, ନହେଲେ ଏଇନା କାମୁଡ଼ି ଦିଅନ୍ତି ପୁଣି ହେଲା। ଏତେ କୁଚ କହିନା ବୁଢ଼ା। ଅଳ୍ପ ଦେବ, ସେତିକି ଥାଉ। ବରା ରହିଲା। ବାସ୍, କବାଟ ଫବାଟ ଲଗେଇ ଦେଇକି ପଳେଇ ଆସିଲି। ତ ଫ୍ରେଣ୍ଡ, କହିଦେବା ପାଇଁ ଚାହୁଁଛି, ଆମର ଖିଆପିଆ ଶେଷ କରିକି ଆମେ ଡାଇରେକ୍ଟ ରୁମ୍କୁ ପଳେଇ ଆସିଲୁ ହେଲା। ବର୍ତ୍ତମାନ ଆମର ଗେଲ ଦେଖିଦିଅନ୍ତୁ, ଶୋଇପଡ଼ିଛି, ଗୁଣ୍ଡ ତାର ଶୋଇପଡ଼ିଲା। ବାକି ମୁଁ କହିଦେଉଛି, ଭିଡ଼ିଓ ଶେଷ କରିଦେବା, ମୋତେ ପ୍ରବଳ ନିଦ ଲାଗିଲାନି, ଗୋଡ଼ ହାତ ଯେମିତି କହୁଥିଲି ବିନ୍ଧୁଥିଲା ଭାଇ। କାମ ଶେଷ ହେଲା ଆଜି, ଯାହା ବି ଖୁସି ଖବର ଅଛି, କାଲିଠୁ ତ ଆହୁରି ଖତରା ଖତରା ଭିଡ଼ିଓ ଆସିବ। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ କମେଣ୍ଟ ଅଛି, ସେଇଟା ନିହାତି ପଢ଼ିବା ଦରକାର, ନ ପଢ଼ିଲେ ଏଇଟା ଅନ୍ୟାୟ ହେଇଯିବ, ସିରିୟସଲି କହୁଛୁ। କାହିଁକି ସେଇଟା ମୁଁ ଚାଲ ମୁଁ ଆପଣଙ୍କୁ ପଢ଼ିଲା ପରେ ଦେଖାଉଛୁ। ଗୋଟେ ଗୋଟେ ମିନିଟ୍। ହଁ, କମେଣ୍ଟ ଆସିଲା, ଦେଖନ୍ତୁ, ଏଇଠି ମୋବାଇଲ ରହିଲା, ସାମ୍ନାରେ ଦେଖିଦିଅ। ଯିଏ କମେଣ୍ଟ ଲେଖିଛନ୍ତି ତାଙ୍କ ନାଁ ଅଛି ରାହୁଲ ମହାନ୍ତି। ଇଏ ଭଲ କି ଦେଖନ୍ତୁ ଆଙ୍କୁ, ଠିକ୍ ଅଛି, ଭଲ କି ଦେଖିଦିଅନ୍ତୁ, ଇଏ ତାଙ୍କର ଆଇଡ଼ିଆ, ଠିକ୍ ଅଛି। ତ ସେ ଲେଖିଛନ୍ତି, ଭାଇ ଭିଡ଼ିଓରେ କେବେ ମୋ ନେମ୍ ନିଅନ୍ତୁ, ଆଉ ତମ ସହ ଦେଖା ହେବା ମୋର ଗୋଟେ ଡ୍ରିମ୍। ଭାଇ ସିରିୟସଲି କହୁଛି, ମୁଁ କାହିଁକି କହିଲେ ଦେଖନ୍ତୁ, ଲେଖିଛନ୍ତି ତ ନାଁ ନେବା ପାଇଁ ଆଉ ମୋ ସହିତ ଦେଖା ହେବା ପାଇଁ ତାଙ୍କର ଡ୍ରିମ୍ ଅଛି। ଏଇଟା ହେଉଛି ସତ କଥା ହେଲା, ଦେଖା ନିହାତି ହେବ ଭାଇ, ମୁଁ କହିଦେଉଛି, ନିହାତି ଦେଖା ହେବ।
ବହୁତ ଦିନ ହେଲା।
ବାସ୍, କଥା ହେଲା ସେଇଟା, ବହୁତ ଦିନ ହେଲା ସେ ଭାଇ କମେଣ୍ଟ ଦେଉଛନ୍ତି, ଆମ ଚ୍ୟାନେଲର ବହୁତ ପୁରୁଣା ମେମ୍ବର। ଆପଣଙ୍କୁ ଦେଖେଇ ଦେଉଛି କେମିତି ଜାଣିବେ। ଦେଖନ୍ତୁ, ୟାଙ୍କ ଉପରେ କ୍ଲିକ୍ କଲି, ଏଇ ଜାଗାକୁ ଦେଖନ୍ତୁ, 220ଟା ଲଭ୍ ପାଇଛନ୍ତି ସେ ଆମ ଚ୍ୟାନେଲରୁ ହେଲା। 220 ମାନେ ଏଇଟା କିଛି ଛୋଟ ମୋଟିଆ କଥା ନୁହେଁ। ଆମ ଚ୍ୟାନେଲରେ ମୁଁ ୟାଙ୍କୁ ଦେଖି ଆସୁଛି, ଆମ ବୋଧେ ଚ୍ୟାନେଲ ଯେବେ ଷ୍ଟାର୍ଟ କରିଛୁ ସେବେଠୁ ବୋଧେ ଇଏ ଆମ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ଭାଇ, 220ଟା ଲଭ୍ ପାଇଛନ୍ତି ମାନେ କିଛି ଛୋଟ ମୋଟିଆ କଥା ନୁହେଁ ହେଲା। ଗୋଟେ କମେଣ୍ଟରେ ମୁଁ ଯେତେବେଳେ ଯେଉଁ ନାଲିଆ କଲର୍ ଗୋଟେ ଲଭ୍ ଦିଏ ନା, ସେଇଟା ଗୋଟେ ଥାଏ ହେଲା। ତ ସେମିତିକା ସିଏ 220ଟା ରିସିଭ୍ କରିଛନ୍ତି, ପ୍ଲସ୍ କମେଣ୍ଟ ଦେଇଛନ୍ତି। ଦେଖନ୍ତୁ, 100+ କମେଣ୍ଟ ଅଛି, 100+ ମାନେ ଆହୁରି ଅଧିକ ଅଛି। ତ ବହୁତ ସାରା କମେଣ୍ଟ ଦେଇଛନ୍ତି। ତ ସେ ଆମ ଚ୍ୟାନେଲର ବହୁତ ପୁରୁଣା ମେମ୍ବର ହେଲା। ତ ସେଥିପାଇଁ ମୁଁ ସ୍ପେଶାଲି ତାଙ୍କୁ କହିଲି, ତାଙ୍କ କମେଣ୍ଟ ଯଦି ନ ପଢ଼ିବି ତ ଆଉ କାହା କମେଣ୍ଟ ପଢ଼ିବି କହୁନାହାନ୍ତି? ତ ଆପଣ ବି କମେଣ୍ଟ କରିକି ନିହାତି କହିବେ ଆମ ଭିଡ଼ିଓ କେତେ ଦିନରୁ ଆପଣ ଦେଖୁଛନ୍ତି, ମୁଁ ବି ଚେକ୍ କରିବି ଆପଣ କେତେ କ'ଣ ଲଭ୍ ପାଇଛନ୍ତି। କେହି ବି ଯଦି ବହୁତ ପୂର୍ବରୁ ଆମ ଭିଡ଼ିଓ ଦେଖୁଛନ୍ତି ତ ନିହାତି କମେଣ୍ଟ କରିକି କହିବେ, ଠିକ୍ ଅଛି। ରେଗୁଲାର ବହୁତ ଜଣ ଅଛନ୍ତି ଯେଉଁମାନେ କି ରେଗୁଲାର କମେଣ୍ଟ ଦିଅନ୍ତି, ବହୁତ ଭଲ ଲାଗେ ହେଲା। ବାକି ୟା ଛଡ଼ା ଆହୁରି ବହୁତ ସାରା ଭଲ ଭଲ କମେଣ୍ଟ ଅଛି, ମୁଁ ତା ଭିତରେ ଗୋଟେ ଦୁଇଟା କମେଣ୍ଟ ନିହାତି ପିକ୍ କରିକି ରଖିବି, ଯେଉଁଟାକି ଆଗକୁ ନେକ୍ସଟ ଭିଡ଼ିଓରେ ପଢ଼ିବି। ତ ବର୍ତ୍ତମାନ ରାତି ଆସିକି ହେଇଗଲାଣି, ଦେଖିଦିଅନ୍ତୁ, 9:40। ନିଦ ଲାଗିଲାଣି, ଗୋଡ଼ ହାତ ବିନ୍ଧୁଛି, ଦେଖୁଛନ୍ତି, ପୁରା ଖତରନାକ ହେଇକି ରହିଛି ଦେଖନ୍ତୁ। ତ ଗୋଡ଼ ଫୋଡ଼ ଟିକେ ମୁଡ଼ା ମୁଡ଼ି ସିନ୍ ଅଛି ପୁରାପୁରି, ଏସବୁ କରିକି ଆମେ ଶୋଇବା। ତ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ନା କ'ଣ କହୁଛୁ କାଲି କହୁନୁ? ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। କହିଲି ବାଏ ଗେଲେ, ବାଏ ଗେଲେ, ମାନେ ନିଦ ହେଇଛି ଗୁଡ଼ୁ ଗୁଡ଼ୁ।
କେତେ ଝାଳ।
ତାକୁ ଗରମ ଲାଗୁଛି ବୋଧେ ନା କ'ଣ ଯେ?
ହଁ, ଏଇଟା ଓଦା ହେଇଗଲାଣି।
ତାକୁ ତାହେଲେ ଘୋଡ଼ାଉନି ଏତେ। ଏଇ ଜ୍ୟାକେଟଟା ରାତିରେ ଖୋଲିଦିଅ ହେଲା, ରାତିରେ ସେ ଜ୍ୟାକେଟ୍ ଖୋଲା ଥାଉ, ଖାଲି ବ୍ଲାଙ୍କେଟ୍ ଘୋଡ଼େଇ ସବୁ ହେଲା। ଗରମ ହେଉଛି ତାକୁ ପ୍ରବଳ ମୋତେ ଲାଗୁଛି। ଖୋଲି ତ ହାତ ଫାତ ମଇଳା ହେଇଛି, ପୋଛିଦେବ ନା ଏଠି। ହଁ, ଓକେ, ତାହେଲେ ଦେଖା ହବ କାଲିକି ଆଉ, ଓକେ।